ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଏଇଟା କିନି ବୁଧବାର ଦିନ ବେଲ ବେଲିର ଭିଡ଼ିଓ। ତ ଏଇଟା କିନି ମୁଇଁ ରୁଟି ତ ଡେଲି ବନାସି କହୁନ୍ ତ, ବେଲେ କିନି ଏଟା ପହଲା ପିଠଉ ଚାଉଲକେ ବାଟି ବୁଟା ନେଲି। ଆଉ ଏଇଟା କିନି ଲାଇନ୍ ପଲେଇଗଲେ ଅନ୍ଧାର ଦିଶି ଘରଟା, ବେଲେ କିନି ଲାଇନ୍ ଅଛେ ବେଲେ ହେଥିର୍ଲାଗି ପହଲା ଝୁଣ୍ଟିକେ କାଟି ନଉଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗ୍କେ ଭିଡ଼ିଓକେ। ଆଉ ଆମର୍ କୃଷ୍ଣା ତ ଟ୍ୟୁସନ୍ ପଢ଼ି ଯାଏସି ତ, ଆଉ କିନି କାଣା ଅନଲାଇନ୍ କରବାର୍ ଥିଲା, ତ ଦୁଇ ଭାଇ ବହନୀ ଯାଇଛନ୍। ବେଲେ ତାର୍ ଆସୁନ୍ ଆସୁନ୍ ବେଲ୍ ହେଇଯିବା ବୋଲି, ଆଉ ମୁଇଁ ପହଲା ଘରେ କିନି ମା ଲକ୍ଷ୍ମୀ ଯେନ୍ ଜାଗାନୁ ବସାସି ସେନୁ ପହଲା ଝୁଣ୍ଟିଟେ କାଟି ନଉଛେଁ, ତାର୍ ପରେ ବାହାରେ କାଟ୍ମି। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ମଗଶୀର ମାସ କିନି ଦେଖୁନ୍ ଦେଖୁନ୍ 2 ନମ୍ବର ପାଲି ବି ଆସିଗଲାନ। ଆଉ ମଗଶୀର ମାସଟା କିନି ଘେକେ ପଲେଇ ଯାଏସି। ତ 8 ଦିନେ ଘେ ଲେଖା ପୂଜା କରବ, ଘର ଦୁଆର ସଫା କରବ ବେଲେ କିନି କେନ୍ତା କରି 8 ଦିନ 8 ଦିନ କରି ପୁରା ମାସେ ପଲେଇ ଯାଏସି, ପୁରା ଜନା ନାଇଁ ଯାଏ। ତ ଦେଖୁନ୍ ଫିର୍ ଆଗ୍କେ ଭିଡ଼ିଓକେ, ଆଉ ଆପଣମାନେ କେନ୍ତା କରସନ୍ ଯେ ବି କମେଣ୍ଟରେ ବତାବେ। ତ ଡେଲିର ରୁଟିନ୍ ଏଇଟା କହୁନ୍ ତ, ଯେନ୍ତା ଜାନ୍ସି ମୁଇଁ ଏନ୍ତା ଝୁଣ୍ଟି କାଟୁଛେଁ, ପଦ୍ମ ଫୁଲର ଗୁଟେ ଝୁଣ୍ଟି କାଟୁଛେଁ। ତ ହେତେ ଭଲ୍ ଟିକେ ମୁଇଁ ଝୁଣ୍ଟି କାଟି ନାଇଁ ଜାନେ, ଆଉ ନାଇଁ କଲେ ବି ନାଇଁ ହୁଏ। ତ ହେଟା ଘରେ କାଟି ସାରଲି, ଆଉ ଏଇଟା କିନି ଗାଁ ଖୋଲନୁ କାଟି ନେଇଛେ। ତ କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ। ଆଉ ଏଇଟା ଗାଁ ଖୋଲି କାଟି ନେଇଛେ। ତ ଏଇଟା ଆମର୍ ବାଟ୍ ଦୁଆରେ ବେଲେ ଇନୁ ଟିକେ କାଟି ନେଇଛେ ଝୁଣ୍ଟି, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଇଆଡ଼େ କିନି ଆମର୍ ଧରତୀ ମଝିଆ କାକି ଘରର୍ ଝୁଣ୍ଟି କାଟୁଛେ, ବହୁତ ବଢ଼ିଆ ଜାନ୍ସି, ନ ପଢ଼ୁଛେ ଆଉ କିନି ବହୁତ ବଢ଼ିଆ ବଢ଼ିଆ ଝୁଣ୍ଟି କାଟି ଜାନ୍ସି। ତ ମୁଇଁ ତାହାକେ କହୁଥିଲି କି ମୋର୍ ଲାଗି ବି ଗୁଟେ ଝୁଣ୍ଟି କାଟି ନେବୁ ବୋଲି। ଆଉ ଏଇଟା କିନି ଗୁରୁବାର ଦିନର ଭିଡ଼ିଓ ଏ। ତ 3:30 ହେଇଥିଲା କିନି, ଅନ୍ଧାର ଅନ୍ଧାର ଥିସି ଆଉ ଉଠ୍ସି, ଆଉ ଝୁମରା ତ ନାଇଁ ଲାଗେ କିନି। ପୂଜା ପାଠ ତିହାର ବାହାର ଦିନ ମାନଙ୍କୁ କିନି କେନ୍ତା କରି ପୂଜା ପାଠଟା କର୍ମି, କେନ୍ତା କରି ଗାଧମି, ଆଉ ଲାଇନ୍ ବି ପଲେଇ ଯାଏସି। ହେନ୍ତା ଠିକ୍ କିନି ପୂଜା ପାଠ ଦିନ ଥିବା ବେଲେ କିନି ଆକଟ କରି ଲାଇନ୍ ପଲାସି। ସବୁଦିନ ନାଇଁ ଯାଏ, ବାକି ତିହାର ବାହାର ଦିନ ମାନଙ୍କୁ ପଲେଇ ଯାଏସି। ତ ହେଥିର୍ଲାଗି ଯେତେବେଲେ ଲାଇନ୍ ଥିଲା, ଯେତେବେଲେ ଝୁମରା ଛାଡ଼ଲା, ହେତ୍କି ବେଲେ ମୁଇଁ ଉଠି ଯାଏସି ଆଉ ଗାଧି ନେସି। ଆଉ ଗାଧି ଗୁଧା କରି ପାଏନ୍ ପୁନା ଭରି ନେସି, ତାର୍ ପରେ ଯେନ୍ଟା କରବାର୍ କଥା କର୍ସି। ତ ଏନ୍ତା ସବୁଦିନ ଯେନ୍ତା ଗାଧସି। ଗୁରୁବାର ଦିନ କିନି ମୁଇଁ 3:30 ବଜେ ଉଠଲି, ତାର୍ ପରେ ଗାଧି ଗୁଧା କରି ପାଏନ୍କେ ଆନ୍ଲି ଆଉ ମହାଲକ୍ଷ୍ମୀକେ ଗୁଧେଇ ନେଲି। ଆଉ ଆଗର୍ ଦିନୁ ତ ଅଏଁଲା ଡାଲ୍, ଆମ୍ ଡାଲ୍, ଲଟା ଫୁଲ୍ ସବୁ ରଖିଥିସୁଁ। ଅନ୍ଧାରୁ କେନ୍କେ ଯିବ, ଦିଶୁ ବି ନାଇଥିବା। ତ ଆଗର୍ ଦିନୁ ଖଞ୍ଜିଥିସୁଁ। ସଭେ ଯେନ୍ତା କରସନ୍, ଇ ଲୋକ୍ ବି ହେନ୍ତା କରବାର୍କେ ପଡ଼୍ସି। ଆଉ ଅନ୍ଧାରୁ କିନି ସଭେ ବସାସନ୍, ତ ଇ ଲୋକକୁ ବି ତ ଝୁମରା ନାଇଁ ଲାଗେ, ତ ଆମେ ବି ଅନ୍ଧାରୁ ବସାସୁଁ। ତ ଏଇଟା ଗାଧି ଗୁଧା କରି ଆସ୍ଲି ଆଉ ମହାଲକ୍ଷ୍ମୀକେ ବି ଗୁଧେଇ ନେଲି ପଞ୍ଚାମୃତରେ, ଆଉ କଦଲୀ ଆଉ ଡାଲିମ୍ ଥିଲା ମାୟା କରିକିନି ପହେଲା ଗୁଧେଇ ଗୁଧା କରି ବସେଇ ନେସୁଁ। ଆଉ ତାର୍ ପରେ ଫଲ୍ ମୂଲ୍ ଥି ପାଏନ୍ ଛଡ଼େଇ ନେସୁଁ। ଆଉ ତେଥର କିନି ଫେରି ଖିରି ପିଠା ହଉ, ମଡ଼ା ବରା ଜାଣା କରବାର୍ କଥା, ଭାତ୍ ତରକାରୀ ରାନ୍ଧିକରି ଫେର୍ ଥରେ ପାଏନ୍ ଛଡ଼ାସୁଁ। ଆଉ ଆପଣମାନେ କେନ୍ତା କରସନ୍ ଯେ ବି କମେଣ୍ଟରେ ବତାବେ। ଆମେ ତ ଇନୁ ସବୁଦିନ ଏନ୍ତା କରି ପୂଜା କରସୁଁ। ଆଉ ଗୁଧେଇ ନେବ ଆଉ ପାଏନ୍ ପୂଜା ପାଠ କରି କରି ପାଏନ୍ ନାଇଁ ଛଡ଼ାଲା ବି ତ ଭଲ୍ ନୁହେଁସେ। ତ ଦୁଇଥର ଛଡ଼ାସୁଁ, ପହେଲା ଫଲ୍ ମୂଲ୍ ଥି, ତାର୍ ପରେ ବାକି ଜିନିଷ୍ରେ। ତ ଏଇଟା ମୁଇଁ କରିନଉଛେଁ ପୂଜା। ଆଉ ଜୁଏ ଟିକେ ବି ପହଟେଇ ନେଇଥିଲି, ତ ଜୁଏ ପହଟି ଗଲା କିନି ବୋଇଲେ ସେଥି ଖିରି ବନାବାର୍କେ ପାଏନ୍ ଟିକେ ବସେଇ ନେଇଥିଲି। ଚାଉଲ୍ ପାଏନ୍ ଫୁଟିଗଲା କି ଚାଉଲ୍ ବି ଧୁଇ ଧୁଆ କରି ଲଗେଇ ନେଇଥିଲି। ଆଉ ଇଆଡ଼େ ମୁଇଁ ସବୁ ଜିନିଷ୍ ଆନ୍ଲି। ଆଉ ଆମର୍ ଏଇଟା ପୂଜା ଘରେ, ଆଉ ଗୁଟେ ଘରେ ତ ଆମର୍ ଶୁଇସୁଁ, ତ ଛୁଆମାନେ ଶୁଇଥିସନ୍ କିନି, ବେଲେ ଏଇଟା ଟିକେ ସାକୁର୍ ପାକୁର୍ ଲାଗ୍ସି, ସବୁଆଡ଼େ ସାମାନ୍ ଅଛେ କିନି। ବେଲେ ଇ ଘରେ ମୁଇଁ ସବୁଦିନ ପୂଜା କର୍ସି। ଆଉ ଶୁଇଥିଲେ ବି ଭଲ୍ ନାଇଁ ଲାଗେ କିନି ଛୁଆମାନଙ୍କୁ ଉଠାବାର୍କେ। ତ ଇ ଲୋକ୍ ସିନା ଉଠବ, ଛୁଆମାନେ ଥୋଡ଼େ ହେତ୍କି ବେଲେ ଉଠବେ କେଁ? ବେଲେ ମୁଇଁ ଇ ଘରେ ସବୁଦିନ ମହାଲକ୍ଷ୍ମୀ ବସାସି। ଆଉ ଆମର୍ ଯେନ୍ ଶୁଇବାର୍ ଘର୍ନୁ କିନି ହେନୁ ମଙ୍ଗଲା ଆମେ କୁଠି କାଟ୍ସୁଁ, ତ ହେନୁ ମଙ୍ଗଲା ପୂଜା କର୍ସି। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରୁନ୍। ଆଉ ଆପଣମାନଙ୍କର ସପୋର୍ଟ ହେଲେ ଯାକ ମୋର୍ ଚ୍ୟାନେଲ୍ଟା ଆଗ୍କେ ବଢ଼ି ପାର୍ବା। ଆଉ ଇହାଦେ କିନି କେତନି କେତେ ଭିଡ଼ ହେଇଯାଇଛେ, ଆଉ ଆମର୍ ଧାନ୍ ବି କାଟ୍ଲା ହେଇଛେ, ବେଲେ କିନି ଖଲାନୁ ପଡ଼ିଛେ। ତ ରାନ୍ଧି ବାଢ଼ି ସାର୍ବ, ଫେର୍ ଧାନ୍ ମାଡ଼ି ଯିବାର୍କେ ପଡ଼୍ସି। ଆଉ ସକାଲୁ କିନି ଗାଧି ନେବା ବେଲେ କବାର୍ଟା ଉସଲି ଯାଏସି। ବାକି ଥଣ୍ଡା ତ କେତନି କେତେ ହେଇଛେ, ଆଉ ନାଇଁ ଗାଧଲେ ବି ତ ନାଇଁ ହୁଏ। ପୂଜା ପାଠ କର୍ବ ବେଲେ ଟିକେ ନାଇଁ ଗାଧବ, ମୁଡ଼୍ ଟିକେ ନାଇଁ ଛଡ଼ାବ ବେଲେ ତ ଭଲ୍ ନାଇଁ ଲାଗେ। ଆଉ ତାର୍ ପରେ ଗାଧି ନେବ ବେଲେ କିନି ସକାଲୁ କେତନି କେତେ କବାର୍ ଉସରି ଯାଏସି। ଗାଧେଇ କରି ଘରେ ଯେନ୍ଟା ବି କରବାର୍ କଥା କର୍ସି, ଆଉ ସବୁ ରନ୍ଧା ବଢ଼ା କରି ସାର୍ସି। ତାର୍ ପରେ ଧାନ୍କେ ମାଡ଼ି ଯାଏସି। ତ ଧାନ୍ ମାଡ଼ବ ବେଲେ କିନି ଆଉ ଇହାଦେ ତ ଜାନିଛନ୍ ମଣ୍ଡିନୁ କେତେନି କେନ୍ତି ଫଟ୍ ଫଟ୍ ପୁରା ସଫା ଧାନ୍। ତ ଆମେ କିନି ମେସିନ୍ ଥି କଟେଇଥିଲୁ ବେଲେ ଶୁଖାଲା ହେଇଛେ, ତ ଫିର୍ ସେ ଧାନ୍କେ ଧୁକବାର୍ ଲାଗ୍ବା। ଆଉ ଯେନ୍ଟା ଥ୍ରେସର୍ରେ ବି ମଡ଼େଇଛୁଁ, ସେଟା ବି ପାକେଟ୍ ଥି ଭର୍ଲା ହେଇଛେ, ତ ସେଟା ବି କିନି ଧୁକବାର୍ ଲାଗ୍ବା। ମଣ୍ଡିନୁ କିନି ବହୁତ ଫଟ୍ ଫଟ୍ କରୁଛନ୍, ଫିରି ଯାଉଛେ। ତ ଫେର୍ ଇ ଲୁକୁ ତ ଦୁହୁରି ଦଶା ପଡ଼ବା, ଗାଡ଼ି ଭଡ଼ା କରି କରି ନେବ ବେଲେ ତାର୍ ସତି ଭଲେ ଧୁକି ନିଅ, ଯେତେ ଖର୍ଚ୍ଚା ଲାଗୁ। ଆଉ ଇହାଦେ କିନି ଧାନ୍ ଚାଷ୍ଟା ପୁରା କୁଟା ଅଗଲି, ଯେନ୍ ଭାତ୍ ଆମେ ଯେନ୍ ଚାଉଲ୍ ଦୁଇଟା ଖାଏମୁ, ହେତ୍କି ହିଁ ଆମର୍ ଲାଭ୍ ଏନ। ତ ଚାଷ୍ କାମଟା ଏନ୍ତା ଏନ, ତ କେତେବେଲେ ଲାଭ୍ ତ କେତେବେଲେ ହାନି ଏ। ଆଉ ଚାଷ୍ ନାଇଁ କଲେ ନିଜର୍ ପରିବାର୍ ଇହାଦେ ତ ଆମର୍ କିଛି ଉପାୟ ନାଇଁନ ବେଲେ କିନି ଯେତେ ଖର୍ଚ୍ଚା ହଉ, ଚାଷ୍ ଯଦି ନାଇଁ କର୍ବ ବେଲେ କାଏଁଥି ଚଲ୍ବ ବୋଲ୍ସି। ତ ଯେନ୍ତା ବି ହଉ, ଯେନ୍ତା ଜାନ୍ସି କର୍ସି। ତ ଏଇଟା କିନି ପେନ୍ ପୁନା ଛଡ଼େଇ ନେଲି ଆଉ ଆଲତି ଟିକେ ଦେଇ ନଉଛେ। ଆଉ ତାର୍ ପରେ ମୋର୍ ରନ୍ଧା ଘରେ ବାକି ମୋର୍ କାମ୍ କର୍ମି। ତ ଏଇ ଘରଟା ଟିକେ କିନି ସାଁକୁର୍ ଅଛି କିନି, ସବୁ ସାମାନ୍ ଅଛି, ତ ଟିକେ ଠେଲା କୁଚା ବାଗିର୍ ଲାଗ୍ସି। ବାକି ଦୁଇଟା ବଖରା ଅଛି ବେଲେ କିନି ମୁଇଁ କ୍ୱାର୍ଟର୍ରେ ପୂଜା କର୍ସି ମହାଲକ୍ଷ୍ମୀ ସବୁଦିନ। ଆଉ ପହେଲା ପାଲି ତ ମଡ଼ା ବନେଇଥିଲି, ଆଉ ଏ ପାଲିଟା ମୁଗ୍ ବରା ବନେଇ ନେଉଛେଁ, ପେନ୍ ଛଡ଼ାମି। ଆଉ ଛୁଆମାନେ କିନି ସେ ପେନ୍ ଛଡ଼ା ଟିକେ ଖାଏବେ ନ, ବାକି ପ୍ରସାଦ ଟିକେ ଖାଏସନ୍। ତ ତାକର୍ ଲାଗି ମୁଇଁ ରୁଟି ଛାନିଥିଲି। ତ ପହେଲା ମୁଗ୍ ବରାକେ ବନେଇ ନଉଛେଁ, ତାର୍ ପରେ ଦୁହି ଛୁଆ, ବାବୁ ଯିବା ତାର୍ କଲେଜ୍, କ୍ରିଷ୍ଣା ଯାଏସି ପଢ଼େ ବେଲେ କିନି ଟିକେ ସକାଲୁ ସକାଲୁ କିନି ନାଇଁ କର୍ବ ବେଲେ ନାଇଁ ହୁଏ। ଆଉ ବାବୁ ତ ଏଥର ବସ୍ରେ ଯାଉଛେ।
ଆଉ ଇଆଡ଼େ କିନି ମୂଲା ଶାଗ୍ ସିଝେଇଛେ, ଆଉ ଏଇଟା ଡାଲମା ଟିକେ ବନଉଛେ। ତ ଗୁରୁବାର ଦିନ ସବୁଥିନେ କଲେ ନାଇଁ ହୁଏ, ହରବର ଥିସି। ଇଆଡ଼େ ଡାଲମା ବି ଏଇଟା ହଉଛେ ନ।
ଆଉ ଅଟାକେ ବି ଚିଟକି ନେଇଥିଲି, ତ ଇହାଦେ ବେଲି ନଉଛେଁ। ତ ଯେତେ ଉସରାଲେ ବି କିନି କେନ୍ତା କରି ବେଲ୍ ହେଇଯାଏସି। ଆଉ ଆମର୍ ଗାଁନୁ କିନି ସକାଲର୍ 5 ବଜେ ଲାଗି ମାଇକ୍ ବାଜ୍ସି, ତ ମାଇକ୍ର ଆବାଜ୍ ବି ଭଜନ୍ ମାନେ ବଜାସନ୍ କିନି ବହୁତ ବଢ଼ିଆ ଲାଗ୍ସି। ବେଲ ବେଲି 5 ବାଜିଲେ ବାଜ୍ବା, ସକାଲୁ 5 ବାଜିଲେ ମାଇକ୍ ବାଜ୍ବା ବେଲେ କିନି ଶୁଇଥିଲେ ବି କିନି ଝୁମରା ନାଇଁ ଲାଗେ, ଭଜନ୍ ଶୁନ୍ବ, ବଢ଼ିଆ ଲାଗ୍ସି। ତ ଏଇଟା ଅଟାକେ ବି ଚିଟକି ନେଇଥିଲି ଆଉ ଆଲୁ ପାତଲ୍ଘଣ୍ଟା ରାନ୍ଧିଥିଲି, ତ ସେଟାକେ ଆଉ ମୂଲା ଶାଗ୍ ଆଉ ଡାଲମା ବନେଇଥିଲି ପେନ୍ ଛଡ଼ାବାର୍ ଲାଗି। ତ ପହେଲା ଏଇଟା ରୁଟିକେ ବି ବନେଇ ନଉଛେଁ। ବରା ତ ଛାନିଥିଲି ନା, ତାର୍ ପରେ ବରା ଛାନି ସାରଲି ଆଉ ଏଇଟା ରୁଟିକେ ବେଲି ନଉଛେଁ ଆଉ ଏଟାକେ ଛାନି ନେମି, ଦହି ଛୁଆ ଖାଇକରି ଯିବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗ୍କେ ଭିଡ଼ିଓକେ। ଆଉ ଛୁଆମାନେ କିନି ଏନ୍ତା ମିଠା ଜିନିଷ୍ ମନ୍ ନାଇଁ କରନ୍। ଭଲେ ସେ ଝାଲା ମଡ଼ା ମୁଇଁ ଆର ପାଲି ତାକର୍ ଲାଗି ବନେଇ ନେଇଥିଲି, ତ ସେଟାକେ ଖାଏଲେ। ଆଉ ଏନ୍ତା ମୁଗ୍ ବରା ବନାବ ବେଲେ କିନି ହେନ୍ତା ପ୍ରସାଦ୍କେ ଖାଲି ଟିକେ ଖାଏବେ, ଆଉ ନାସ୍ତା ବୋଲି ନାଇଁ ଖାନ୍। ତ ତାକର୍ ଲାଗି ମୁଇଁ ଇଟା ନାସ୍ତା ବନେଇ ନଉଛେଁ, ପୁରୀ ଆଉ ଆଲୁ ପାତଲ୍ଘଣ୍ଟା ଝୋଲ୍। ତ ମୋର୍ ଛୁଆମାନଙ୍କର୍ ପସନ୍ଦରେ ହିଁ ମୁଇଁ ସବୁ କର୍ସି। ତ ମୋର୍ ଛୁଆମାନଙ୍କର୍ ଛଡ଼ା ଆଉ ମୋର୍ କିଏ ଅଛି? ତ ତାକର୍କୁ ଯେନ୍ଟା ପସନ୍ଦ ଲାଗ୍ସି, ମୁଇଁ ସେଟା ହିଁ କର୍ସି ନ। ଆଉ ଏଇଟା ଚୁଲ୍ହି କିନି ସବୁ ଜିନିଷ୍ ଘାଏକେ ହିଁ ଯାଏସି। ତ କାଠ୍ ଦୁଇଟା ଅଛି ବେଲେ କିନି ଚୁଲ୍ହି କରୁଛେଁ ନ, ତ ଗ୍ୟାସ୍ ବି ମୋର୍ ଟିକେ ଏତ୍କା ଦିନ୍ ଯିବା ବୋଲ୍ସି, ଆଉ କାଠ୍ ଅଛେ ବେଲେ ମୁଇଁ ଚୁଲ୍ହି ପହଟାସି। ଆଉ ବାକି ଟିକେ ଶୀତ୍ ମାସେ କିନି ଚୁଲ୍ହି କଲା ହେସି, ତ ମାଜ୍ବାର୍କେ ବି ଟିକେ ସେଟା ହେଇଯାଏସି। ତ ଏଇଟା ଦେଖୁନ୍, ଖିରି ବି କମ୍ ବନେଇଥିଲି, ବେଶୀ ବନାବ। ଆଉ ଆର ପାଲି ମଝିଆ ନାନୀକେ ବନାଲା ବେଲେ କିନି ତାକର୍ ମହାଲକ୍ଷ୍ମୀ ବି ବସେଇଥିଲି, ତ ମୁଇଁ ବନେଇ ଟିକେ ଖିରି ବନେଇଥିଲି, ଆଉ ଏ ପାଲି ମୁଇଁ କମ୍ କରିଛେଁ। ତ ଏଇଟା ହେଇଗଲାନ ଅରୁଆ ଭାତ୍, ଖିରି ଆଉ ଡାଲମା। ଏଇଟା ଡାଲମା ବି ସବୁ ଏଥି ଫଲ୍ ମୂଲ୍ ଦେଇ ନେଇଛେଁ ଆଉ ଡାଲମା ବନେଇଛେଁ। ତ ଏଇଟା ପେନ୍ ଛଡ଼ାବାର୍କେ ପହେଲା ବାଢ଼ି ନଉଛେଁ, ଆଉ ପେନ୍ ଛଡ଼େଇ ସାରିଲେ ତାର୍ ପରେ କିନି ଛୁଆମାନେ ଖାଇକରି ଯିବେ। ତ ମୁଗ୍ ବରା, ଏଇଟା ଡାଲମା ଆଉ ଅରୁଆ ଭାତ୍ ଆଉ ଆଲୁ ପାତଲ୍ଘଣ୍ଟା ଝୋଲ୍ କରିଥିଲି। ଆଉ ମୂଲା ଶାଗ୍ ବିନା ମୁଗଫଲି ଦେଇକରି, ବିନା ଲେସୁନ୍, ଖାଲି କଞ୍ଚା ମିର୍ଚା ଆଉ ପାତଲ୍ଘଣ୍ଟା ଦେଇକରି କିନି ବନେଇଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଗଫଲି ଦେଲେ ଅଲଗା ଲାଗ୍ସି, ଆଉ ନେ ମୁଗଫଲି ଦେଇକରି ବନାବ ବେଲେ କିନି ବଢ଼ିଆ ଲାଗ୍ସି। ତ ଏଇ ମୂଲା ଶାଗ୍କେ ଏଇଟା ପେନ୍ ଛଡ଼ାଲି କିନି ବେଲେ ଏଇଟା ହେନ୍ତା ସୋଚ୍ ରାନ୍ଧିଥିଲି। ତ ଆଉ ଆପଣମାନେ କାଣା କାଣା ବନେଇକରି ପେନ୍ ଛଡ଼ାସନ୍ ଯେ ବି କମେଣ୍ଟରେ ବତାବେ। ତ ମୁଇଁ ତ ଏନ୍ତା ପେନ୍ ଛଡ଼ାସି। ତାର୍ ପରେ ପହେଲା ମହାଲକ୍ଷ୍ମୀନୁ ପେନ୍ ପୁନା ଛଡ଼େଇ ନେସି। ଆଉ ଏଇଟା ସବୁ ଆନ୍ଲି ଘର୍କେ। ତ ଇନ୍କେ ଆନିକରି ସବୁ ଥୁଇବ ବେଲେ ଯାଇ ରଖିଥିଲେ, ନହେଲେ ଫେର୍ ଗୁଟେ ଗୁଟେ କରି ଫେର୍ ଆନିଯ। ତ ସବୁକେ ପହେଲା ଆନିକରି ରଖିନେସି, ତାର୍ ପରେ ଜାଣା ମୋର୍ ପୂଜା ପାଠ୍ କରବାର୍ କଥା କର୍ସି। ତ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବେ। ଆଉ କେନ୍ଟା ବି ଭୁଲ୍ ଭାଲ୍ ହେଇଯାଉଥିବା, ଭୁଲ୍ ହେଲେ ପ୍ଲିଜ୍ ବତାବେ ମତେ, କେନ୍ଟା ଭୁଲ୍ ହେଲା କାଣା, ତ ବତାଲେ ତ ମୁଇଁ ବି ଜାନ୍ମି। ତ ନୂଆ ନୂଆ ମୁଇଁ ୟୁଟ୍ୟୁବରେ ଭିଡ଼ିଓ ମାନେ ଦଉଛେଁ, ତ କେନ୍ଟା ଭୁଲ୍ ବି ହେଇଯାଉଥିବା। ତ ଏଇଟା କିନି ପାଏନ୍ ଛଡ଼େଇ ନଉଛେଁ। ତ ବଢ଼େ ପୁରୁ ଉଠବ ବେଲେ କିନି ଘାଏକେ ସବୁ କାମ୍ ସରିଯାଏସି। ତ ସକାଲ ବି ନାଇଁ ପାଇଥିନ୍ ତେଲ୍। ତ ସବୁ ରେଡ଼ି ହେଇଗଲା। ତାର୍ ପରେ ଏଇଟା ପାଏନ୍ ଛଡ଼େଇ ନେଲି। ତ ଛୁଆମାନେ ଗାଧେଇ କରି ପ୍ରସାଦ ଖାଇକରି ଯାଏସନ୍ କିନି ବେଲେ ହେଥିର୍ଲାଗି ମୁଇଁ ବଢ଼େ ପୁରୁ କର୍ସିନ। ତ ଏଇଟା ଆଉ କେତନି କେତେ ଶୀତ୍ କରୁଥିଲା କିନି, ହେଥିର୍ଲାଗି ମୁଇଁ ସ୍ୱେଟର୍ ବି ଉଢ଼ିଛେଁ ଆଉ ସ୍କାର୍ଫକେ ବି ଉଢ଼ି ନେଇଛେଁ। ଆଉ ଥଣ୍ଡା ଲାଗି ଥଣ୍ଡା ହେଇଯାଇଛେ ବେଲେ ଗାଧେଇ ନେଲି ମୁଡ଼୍ ଛଡ଼େଇ ଛଡ଼େଇ ବେଲେ କିନି ଆର୍ ଟିକେ ବହୁତ ଥଣ୍ଡା ଲାଗିଗଲା। ତ ରହି ନାଇଁ ପାର୍ଲି ଶୀତେ ବେଲେ କିନି ଫେର୍ ସ୍ୱେଟର୍ ଆଉ ଏଇଟା କିନି ସ୍କାର୍ଫକେ ଉଢ଼ିଛେଁ ଆଉ ଏଇଟା ପାଏନ୍କେ ଛଡ଼େଇ ନଉଛେଁ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମହାଲକ୍ଷ୍ମୀ ନୁ କିନି ପାଏନ୍ ପୁନା ଛଡ଼େଇ ସାରଲି। ତାରପରେ ଏଇଟା ତୁଳସୀ ଚଉରାନୁ ପାଏନ୍କେ ଛଡ଼େଇ ନଉଛେ। ଆଉ ଦଶମୀ ହଉ, ନୂଆଖାଇ ହଉ, ଯେନ୍ସି ବି ତିହାର୍ ବାହାର୍ ପଡ଼ଲେ କିନି ଆମେ ମହାଲକ୍ଷ୍ମୀନୁ, ମଙ୍ଗଳାନୁ, ସବୁ ଜାଗାନୁ ଏନ୍ତା ପାଏନ୍ ଛଡ଼ାସୁଁ। ଆଉ ଆପଣମାନେ କେନ୍ତା କରସନ୍ ଯେ ବି କମେଣ୍ଟରେ ବତାବେ। ଆଉ ତୁଳସୀ ଚଉରା ତ ସବୁ ଘରର୍ ମୁଖ୍ୟ ଆନ୍। ଆମର୍ ତୁଳସୀ ତ ସବୁଥି ଲାଗ୍ସନ୍। ତ ତୁଳସୀର ସେବା ତ ସବୁଥିରୁ ବଡ଼୍ ସେବା ଏ। ତ ପୂଜା ପାଠ କରି ସାରଲି ଘରେ, ଆଉ ଏଇଟା ତୁଳସୀ ମା'ଙ୍କର୍ ଠାନେ ବି କ୍ଷୀରି ଆଉ ବରା ପାଏନ୍ ଟିକେ ଛଡ଼େଇ ନଉଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ ଭିଡ଼ିଓକେ। ଆଉ ଭିଡ଼ିଓଟା ଟିକେ ବଡ଼୍ ହେଇଯାଇଥିବା, ଯେନ୍ତା କଲେ ବି ପୂଜା ପାଠ ସବୁଥିର ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ଭିଡ଼ିଓ ଟିକେ ବଡ଼୍ ହେଇଥିବା, ବଡ଼୍ ହେଲେ ବି ଭଲ୍ ଲାଗ୍ବା ବୋଲି ଆଶା କରୁଛେ। ତ ଦେଖୁନ୍ ଭିଡ଼ିଓକେ, ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରୁନ୍। ଆଉ ଶୀତ୍ କିନି କେତନି କେତେ କରୁଥିଲା, ଖରା ଖରା ବି ଟିକେ କରିଥିଲା ନ, ବାକି ଥଣ୍ଡା ହେଇଯାଇଛେ କିନି ତ ମତେ ଆର୍ ଟିକେ ବେଶୀ ଶୀତ୍ କରୁଛେ। ତ ସ୍ୱେଟର୍ ଆଉ ସ୍କାର୍ଫ କିନି ମୁଇଁ ନାଇଁ ହିଟାବା। ତ କାଣା ହିଟାବ, ଯେନ୍ ଶୀତ୍ କରୁଛେ ଯେ ପୁରା ଠୁର୍ ଠୁର୍ ହେଇଯିବ ଶୀତେ। ତ ପୂଜା ପାଠ ଦିନ ତ ନାଇଁ ଗାଧଲେ ବି ନାଇଁ ହୁଏ। ଆଉ ସକାଲୁ ତ ଗାଧବ ବେଲେ କିନି ଶୀତେ ରହି ନାଇଁ ପାର୍ଲି ବେଲେ କିନି ସ୍ୱେଟର୍ ଆଉ ସ୍କାର୍ଫ ଓଢ଼ିକରି ମୁଇଁ ପୂଜା କରିଛେଁ। ତ ହେନ୍ତା କିଛି ଖରାପ ନାଇଁ ଭାବବେ, ବାକି ମୁଇଁ ରହି ନାଇଁ ପାର୍ଲି କିନି ବେଲେ ହେଥିର୍ଲାଗି ମୁଇଁ ସ୍ୱେଟର୍ ଓଢ଼ିଛେଁ ଆଉ ପୂଜା କରିଛେଁ। ଆଉ ଏଇଟା ତାର୍ ପରେ ଚଉରାନୁ କରି ସାର୍ଲି ଆଉ ଆମର୍ ମଙ୍ଗଳା କୁଠିନୁ ଏଇଟା ପୂଜା କରିନଉଛେ। ଆଉ ଆମେ ତ ଏନ୍ତା କୁଠି କାଟିକରି ମଙ୍ଗଳା ମା'ଙ୍କର୍ ପୂଜା କର୍ସୁଁ। ତ ଆଜିର ଆମର୍ ଲଞ୍ଚ ଥାଲିରେ ହେଇଥିଲା ଅରୁଆ ଭାତ ଆଉ ଡାଲମା, ଖଟା ଆଉ ମୂଲା ଶାଗ୍, ଆଉ ଛୁଆମାନଙ୍କର୍ ଲାଗି ମୁଇଁ ଭାଜି ନେଇଥିଲି ଆଲୁ। ତ ଭିଡ଼ିଓ କିନି।